ବୈତରଣୀ ନଦୀରେ ବଢୁଛି ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆଖୁଆପଦା ନିକଟରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର 17.88 ମିଟର ରହିଛି। ଜଳସ୍ତର ବଢୁଥିବାରୁ ବନ୍ୟା ପରିସ୍ଥିତି ହେବା ନେଇ ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀରେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଏବେ ବୈତରଣୀରେ ସ୍ଥିତି କ'ଣ ଏବଂ ଯଦିଓ ଲଘୁଚାପର ପ୍ରଭାବ କମୁଛି, ବର୍ଷାର ପରିମାଣ ଆଗକୁ ମଧ୍ୟ କମିବ, କିନ୍ତୁ ସ୍ଥିତି କ'ଣ, ଆଶଙ୍କା କ'ଣ କରାଯାଉଛି?
ଦେଖନ୍ତୁ, ଯଦି କହିବା ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ଆଖୁଆପଦା ଆନିକଟ ଠାରେ ସକାଳ 7ଟା ସୁଦ୍ଧା 17.88ରେ ପରିଣତ ଜଳ ପ୍ରବାହିତ ହେଉଛି, ଅର୍ଥାତ୍ ବନ୍ୟା ମାନେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଚଳିତ ମାସ ଯେହେତୁ ଅଗଷ୍ଟ ମାସର ପ୍ରାରମ୍ଭରେ ଗୋଟେ ବଡ ବନ୍ୟା ଆସିଥିଲା, ତା ପରେ ପରେ ଏବେ ବି ମଧ୍ୟ ସବୁ ନଈ ନାଳ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ରହିଛି। ଯଦି ଏଇ ଯୋଉ ନଦୀର ଜଳସ୍ତର ଧୀରେ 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 ବଢିବାକୁ ଲାଗିଛି, ଯାହା ଫଳରେ ଗୋଟେ ଛୋଟ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ଲଘୁଚାପ ସିନା କମିଛି, କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଉପର ମୁଣ୍ଡରେ ଯେହେତୁ ଗତ କିଛି ଦିନ ଧରି ବର୍ଷା ଲାଗି ଅଛି, ପାଣି ଧୀରେ ଧୀରେ ଗଡୁଛି, ଯାହା ଫଳରେ ବର୍ତ୍ତମାନ ଆଖୁଆପଦା ଆନିକଟ ଠାରେ ବିପଦ ସଂକେତ ଉପରେ ଯେହେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଏହାର ପ୍ରଭାବରେ ନିଶ୍ଚିତ ଭାବରେ ଛୋଟ ବନ୍ୟା ହେବାର ଆଶଙ୍କା କରାଯାଉଛି। ଯେ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଗତ କିଛି ଦିନ ଧରି ଯେପରି ବର୍ଷା ଲାଗି ରହିଥିଲା, ଜଳାର୍ଣ୍ଣବ ଥିଲାବେଳେ ଯଦି ବନ୍ୟା ଜଳ ଯଦି କଣ୍ଟିଗାଇ ଏସ୍କେପ୍ ହଉ, ବାଲିପୋଖରୀ ଏସ୍କେପ୍ ହଉ ବା ଛୋଟ ଛୋଟ ଏସ୍କେପ୍ ଦେଇ ଯଦି ବନ୍ୟା ଜଳ ପ୍ରବେଶ କଲା, ନିଶ୍ଚିତ ଭାବରେ ଏହା ବଡ ବନ୍ୟା ସୃଷ୍ଟି କରିବ ଏବଂ ଲୋକଙ୍କର ଚାଷବାସ ଉପରେ ଏହାର ପ୍ରଭାବ ପଡିବ। କାହିଁକିନା ଆମେ ଦେଖୁଥିଲୁ ଗତ କିଛି ଦିନ ଧରି ଯୋଉପରି ଭାବରେ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଥିଲା, ସମ୍ପୂର୍ଣ୍ଣ ଭାବରେ ସବୁଆଡେ ଜଳାର୍ଣ୍ଣବ ରହିଛି। ସେ ବନ୍ୟା ଜଳ ନିଷ୍କାସନ ଯେତେବେଳେ ହବ, ଏସ୍କେପ୍ ଦେଇ ନିଷ୍କାସନ ହବ, ସେ ବନ୍ୟା ଜଳ ଯିବ କୁଆଡେ? ଯଦି କହିବା ଏହାର ପ୍ରଭାବ ନିଶ୍ଚିତ ଭାବରେ ଚାଷ ଉପରେ ପଡିବ, କାହିଁକିନା ଲୋକମାନେ ଟିକେ ଅଣ୍ଟା ସହିକି ଠିଆ ହେବା ଭିତରେ ଯଦି ଛୋଟ ବନ୍ୟାଟେ ହୁଏ ତ ନିଶ୍ଚିତ ଭାବରେ ପାଣି ମାଡ଼ିଯିବ ଏବଂ ୟା ଉପରେ ମଧ୍ୟ ବାଲିଚର ସୃଷ୍ଟି ହବ ଏବଂ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହବ।
ତ ତଳୀୟ ଅଞ୍ଚଳ ଲୋକଙ୍କୁ ଏମିତି ସ୍ଥିତିରେ କେମିତି ସତର୍କ କରାଯାଉଛି? ପ୍ରଶାସନ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଅଛି ପାର୍ଥସାରଥୀ?
ଦେଖନ୍ତୁ, ଯେହେତୁ ହଠାତ୍ ବନ୍ୟା ଜଳ ପ୍ରବେଶ କଲା, ତେଣୁକରି ଜିଲ୍ଲା ପ୍ରଶାସନ କହିବା କଥା ହେଲା ଆମେ ଏଥିପାଇଁ ଆଲର୍ଟ ଅଛୁ, କିନ୍ତୁ ସେମାନେ ଅପେକ୍ଷା କରୁଛନ୍ତି ଆଉ କିଛି ଘଣ୍ଟା ଅପେକ୍ଷା, କିଛି ଘଣ୍ଟା ଭିତରେ ସ୍ପଷ୍ଟ ହେଇଯିବ ଯେ ବନ୍ୟା ଜଳ କେତେ ବଢିବ ଏବଂ ଏହାର ରୂପରେଖ କଣ ହବ। କିନ୍ତୁ ସମସ୍ତେ ଆଲର୍ଟ ଅଛନ୍ତି, ଯେ ବ୍ଲକ ସ୍ତର ଅଧିକାରୀ ହୁଅନ୍ତୁ ବା ପଞ୍ଚାୟତ ସ୍ତର ଅଧିକାରୀ ହୁଅନ୍ତୁ, ସମସ୍ତେ ଆଲର୍ଟ ଅଛନ୍ତି କିପରି ଯଦି ବନ୍ୟା ହେଲା ତାକୁ କିପରି ପ୍ରତିହତ କରିହବ। କାହିଁକିନା ଆମେ ଦେଖୁଥିଲୁ ଗତ ଅଗଷ୍ଟ ମାସ ପ୍ରାରମ୍ଭରେ ଯୋଉ ପୁରା ବନ୍ୟା ହେଇଥିଲା, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ସଠିକ ଭାବରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲା। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ଅଛନ୍ତି ଏବଂ ଯଦି ବନ୍ୟା ହେଲା ଏଥିରୁ କିପରି ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ କିପରି ଭାବେ ଲୋକଙ୍କୁ ରକ୍ଷା କରାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଅଧିକ ସୂଚନା ଦେଉଥିଲେ।